ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ସମସ୍ତଙ୍କ ପାଇଁ ନେଇ ଆସିଛି ଗୋଟେ ଧମାକାଦାର ଗିଫ୍ଟ। ଦେଖନ୍ତୁ, ଗୋଟେ ଭଲ ଭିଡ଼ିଓ ମୁଁ ବନେଇବାକୁ ଯାଉଛି, ଯେଉଁଟା ଦେଖିଲେ ସମସ୍ତେ ବହୁତ ବହୁତ ଖୁସି ହେଇଯିବେ। ମୁଁ ଆଜି ବୁଲବୁଲର ହାତ ଆଉ ଗୋଡ଼ର ଗୋଟେ ଷ୍ଟାଚୁ ତିଆରି କରିବି। ସେଥିପାଇଁ ମୁଁ ଅନଲାଇନରେ ମୋଲ୍ଡିଂ ପାଉଡ଼ର, କାଷ୍ଟିଂ ପାଉଡ଼ର ମଗେଇଛି। ଦେଖନ୍ତୁ, ଏ ପେପରରେ ଲେଖା ହେଇଛି ଷ୍ଟେପ୍ ୱାଇଜ୍ ଷ୍ଟେପ୍ ଆମକୁ କ'ଣ କରିବାକୁ ପଡ଼ିବ। ତା ସହିତ ଆମକୁ ଗୋଟେ ବ୍ରସ୍ ଦେଇଛି ଗୋଟେ କଲର୍ କରିବା ପାଇଁ, ଆଉ କଲର୍ କରିବା ପାଇଁ ଗୋଲ୍ଡେନ୍ ଜିକୋ କଲର୍ ଗୋଟେ ଦେଇଛି। ଆରାମସେ ଏଥିରେ ଆପଣମାନେ ଦୁଇଟା ଗୋଡ଼, ଛୋଟ ପିଲାଙ୍କର ଦୁଇଟା ଗୋଡ଼ ଦୁଇଟା ହାତ ଆରାମସେ କରିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଷ୍ଟେପ୍ 1, ଆମେ ଫାଷ୍ଟ ପ୍ୟାକେଟ୍ ଦୁଇଟିକୁ କାଟି ଦେଇଛେ। ଦେଖନ୍ତୁ, ମୁଁ ଏଠି କ'ଣ କରିଛି, ମୋଲ୍ଡିଂ ପାଉଡ଼ରକୁ ଆଣିକି ଗୋଟେ ପ୍ଲାଷ୍ଟିକ୍ ବଟଲରେ ମୁଁ ତାକୁ କ'ଣ କରିଛି ନା ନର୍ମାଲ୍ ୱାଟରରେ ମିକ୍ସ କରିକି, ଯେତେ ଜଲ୍ଦି ଆପଣ ଏଇଟା ମିକ୍ସ କରିପାରିବେ, ଯେତେ ଜଲ୍ଦି 30 ସେକେଣ୍ଡ ଭିତରେ ହେବା ଦରକାର। ମୁଁ ସେଥିପାଇଁ ଏତେ ଜଲ୍ଦି କରିପାରିବି କି ନାହିଁ, ଚାମଚରେ ମିକ୍ସ କଲେ ବବଲ୍ସ ହେଇଯିବ, ସେଥିପାଇଁ ମୁଁ ୟାକୁ ଗ୍ରାଇଣ୍ଡରରେ, ଗ୍ରାଇଣ୍ଡ ମେସିନ୍ରେ ମିକ୍ସ କରିଦେଇଛି। ମିକ୍ସ କରିସାରିବା ପରେ ବୁବୁ ଶୋଇବା ସମୟରେ ଆସ୍ତେ କିନା ଆସିକି ତା ହାତଟାକୁ ମୁଁ ରଖିଦେଇଛି। ବେଶୀ ନାହିଁ, ଆପଣ ଗୋଟେ ମିନିଟ୍ ଏନଫ୍, ଗୋଟେ ମିନିଟ୍ ରଖିଲେ ବି ବାହାରିଯିବ। ଦେଖନ୍ତୁ, ଏବେ ଏଇଟା ଏଇଠି ବହୁତ ସୁନ୍ଦର ଦେଖାଯାଉଛି, ବହୁତ ଭଲସେ ବି ବାହାରିଛି। ବୁଲବୁଲ ଜମା ବି ହଲେଇନି। ମୁଁ ଏଇଠି ମୋଲ୍ଡିଂ ପାଉଡ଼ରକୁ ଗୋଳେଇକି ରଖିଥିଲି, ତା ଭିତରେ ଏବେ ମୋଲ୍ଡିଂ ପାଉଡ଼ରକୁ ଢାଳିଦେଲି। ବେଶୀ ନାହିଁ, ଆମକୁ ମିନିମମ୍ 6 ଘଣ୍ଟାକୁ ରଖିବାକୁ ପଡ଼ିବ। ଟଣ୍ଟଣା, ଏବେ ତ 6 ଘଣ୍ଟା କମ୍ପ୍ଲିଟ୍ ହେଇଯାଇଛି। ଚାଲନ୍ତୁ ଦେଖିବା ବୁବୁ ହାତ ଷ୍ଟାଚୁ କେମିତି ହେଇଛି। ମୁଁ ଏବେ ଆସ୍ତେ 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 ଖୋଲିବି। Oh my God, oh my God, oh my God. ଏବେ ତ ସରପ୍ରାଇଜ୍ ଅଛି, ବୁବୁ ହାତ ମୁଠା କରିଛି ନା ହାତ ଖୋଲା ରଖିଛି? ଆପଣମାନଙ୍କୁ କ'ଣ ଲାଗୁଛି, ବୁବୁ ହାତ ମୁଠା କରିଥିବ? ମୋତେ ଲାଗୁଛି ବୁବୁ ହାତ ଖୋଲା କରିଥିବ। ଦେଖାଯାଉ କାହା ଗେସ୍ ଠିକ୍ ହେଉଛି। ଚାଲନ୍ତୁ ଦେଖିବା। ଆଉ ଅଳ୍ପ ଅଳ୍ପ ଅଳ୍ପ। Wow, nice! Oh my God! ଦେଖନ୍ତୁ, ଗୋଟେ ବି ବବଲ୍ସ ସେଥିରେ ହେଇନି। ପୁରା ହାତରେ ରେଖା ଗୁଡ଼ାକ ବି ଏତେ ଭଲ ଭାବରେ ଆସିଛି ଯେ ଆପଣ ଦେଖିଲେ ଭାବିପାରିବେନି ଏତେ। ଦେଖିଲେ ତ ଫ୍ରେଣ୍ଡସ୍, କେତେ ଭଲସେ ଷ୍ଟାଚୁଟା ହେଇଛି। ନେକ୍ସଟ ଭିଡ଼ିଓରେ ମୁଁ ଆକୁ କଲର୍ କରିକି ଅପଲୋଡ଼ କରିବି, କଲେ ଆପଣମାନଙ୍କୁ ଦେଖେଇବି। ଠିକ୍ ଅଛି,